Good morning Odisha. ଆଜି ମାର୍ଚ୍ଚ 26 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଭାରତ ବନ୍ଦ। ଗତବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନିଟି କୃଷି ବିଲ୍କୁ ବିରୋଧ କରି କୃଷକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଆଜି ଏହି ଆନ୍ଦୋଳନକୁ 4 ମାସ ପୂରିବାକୁ ଯାଉଥିବା ବେଳେ ଭାରତ ବନ୍ଦର ଡାକରା ଦେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ଏହି ବନ୍ଦ ପାଳନ କରାଯିବ। ବନ୍ଦ ବେଳେ ପୁରା ଦେଶରେ ସଡ଼କ, ରେଳ ପରିବହନ ସହ ବଜାର ବନ୍ଦ ରହିବ ବୋଲି କୁହାଯାଇଛି। ଆଜି ଭାରତ ବନ୍ଦକୁ କୃଷକ ସଂଗଠନ ସହ ଅନ୍ୟାନ୍ୟ ସଂଗଠନମାନେ ସମର୍ଥନ ଜଣାଇଥିବା ବେଳେ ପ୍ରଥମ ଥର ପାଇଁ ଆନ୍ଧ୍ରପ୍ରଦେଶ ଜଗନମୋହନ ରେଡ୍ଡି ସରକାର ଏହି ବନ୍ଦକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ନମ୍ବର 2, କମିଲା ପେଟ୍ରୋଲ ଓ ଡିଜେଲ ଦର। ଦୀର୍ଘ ଦିନ ଧରି ହୁ ହୁ ହୋଇ ବଢ଼ି ଚାଲିଥିବା ପେଟ୍ରୋଲ ଓ ଡିଜେଲ ଦରରେ କ୍ରମାଗତ ଦ୍ୱିତୀୟ ଦିନରେ ହ୍ରାସ ପାଇଛି। ଗୁରୁବାର ପେଟ୍ରୋଲ ଲିଟର ପିଛା 21 ପଇସା, ଡିଜେଲ ଲିଟର ପିଛା 20 ପଇସା ହ୍ରାସ ହୋଇଛି। ଏଥିସହ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 90 ଟଙ୍କା 78 ପଇସା, ଡିଜେଲ ଲିଟର ପିଛା 81 ଟଙ୍କା 10 ପଇସା ହୋଇଛି। ଅନ୍ତର୍ଜାତୀୟ ମାର୍କେଟରେ ଅଶୋଧିତ ତୈଳ ଦର ଲଗାତାର ହ୍ରାସ ପାଇଥିବାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦର କମିଛି। ନମ୍ବର 3, ସେନାବାହିନୀରେ ମହିଳାଙ୍କ ବଡ଼ ବିଜୟ। ଭାରତୀୟ ସେନାବାହିନୀରେ ମହିଳାଙ୍କ ବଡ଼ ବିଜୟ ହୋଇଛି। ସେନାବାହିନୀ, ବିଶେଷ କରି ଆର୍ମିରେ ସ୍ଥାୟୀ କମିଶନ ପାଇଁ ମହିଳା ଅଫିସରଙ୍କ ପାଇଁ ଧାର୍ଯ୍ୟ ମେଡିକାଲ ଫିଟନେସ୍ ମାନଦଣ୍ଡ ତର୍କହୀନ ଏକପାଖିଆ ବୋଲି ଗୁରୁବାର ସୁପ୍ରିମକୋର୍ଟ କହିଛନ୍ତି। ଆର୍ମିରେ ସ୍ଥାୟୀ କମିଶନ ପାଇଁ ଦାବି କରି 80 ଜଣ ମହିଳା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କ ଆବେଦନକୁ ଗ୍ରହଣ କରି ସୁପ୍ରିମକୋର୍ଟ ଗୁରୁବାର ଏଭଳି ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଯେଉଁ ମହିଳାମାନଙ୍କୁ ମେଡିକାଲ ଗ୍ରାଉଣ୍ଡରେ ଆର୍ମିର ସ୍ଥାୟୀ କମିଶନରୁ ବାଦ୍ ଦିଆଯାଇଛି, ମାସକ ମଧ୍ୟରେ ସେମାନଙ୍କ ଉପରେ ଆଉ ଥରେ ବିଚାର କରାଯାଉ। ନମ୍ବର 4, ମହାମାରୀ ଟିକାର ରପ୍ତାନୀ ଉପରେ ରୋକ ଲଗାଇଲା ଭାରତ। ଦେଶରେ ବର୍ତ୍ତମାନ ମହାମାରୀ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଲୋକମାନେ ଟିକା ନେବାକୁ ଅପେକ୍ଷା କରିଥିବା ବେଳେ ଭାରତରୁ ବିଦେଶକୁ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା ଅଷ୍ଟ୍ରାଜେନିକା ଟିକାକୁ ରପ୍ତାନୀ କରାଯାଉଥିଲା। ହେଲେ ଏବେ ଭାରତ ସରକାର ସଂକ୍ରମଣ ବଢ଼ୁଥିବାରୁ ଘରୋଇ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅସ୍ଥାୟୀ ଭାବେ ଅଷ୍ଟ୍ରାଜେନିକା ଟିକାର ରପ୍ତାନୀ ଉପରେ ରୋକ ଲଗାଇଥିବା ଜଣାପଡ଼ିଛି। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ଜିଏଭିଆଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କୋଭାକ୍ସ ଟିକା ସେୟାରିଂ ବ୍ୟବସ୍ଥାକୁ ପ୍ରଭାବିତ କରିବ, କାରଣ ସେରମ ଉତ୍ପାଦନ କରୁଥିବା ମହାମାରୀ ଟିକାକୁ ଏହି ଦୁଇ ସଂସ୍ଥା ଅଧୀନରେ 64ଟି ଗରିବ ଦେଶକୁ ପଠାଯିବାର ଥିଲା। ୟୁନିସେଫ୍ ପକ୍ଷରୁ ଏହା ଉପରେ ପ୍ରତିକ୍ରିୟା ରଖି କୁହାଯାଇଛି ଯେ ମାର୍ଚ୍ଚ ଓ ଏପ୍ରିଲ ମାସରେ ସେରମରୁ ରପ୍ତାନୀ ହେବାକୁ ଥିବା ମହାମାରୀ ଟିକା ଉପରେ ଅସ୍ଥାୟୀ ରୋକ ଲାଗିଛି। ନମ୍ବର 5, ଇସ୍ରାଏଲରେ କିଙ୍ଗ ମେକର ହେବ ଇସଲାମିକ ପାର୍ଟି, ନାଁ ହେଉଛି ରାମ। ଇସ୍ରାଏଲରେ ସରକାର କିଏ ଗଢ଼ିବ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ବେଞ୍ଜାମିନ୍ ନେତାନ୍ୟାହୁ ପୁଣି ସରକାର ଗଠନ କରିବେ ନା ଆଉ କିଏ ବାଜିମାତ କରିବ, ତାକୁ ପୁରା ବିଶ୍ୱ ଚାତକ ଭଳି ଚାହିଁ ରହିଛି। ମଙ୍ଗଳବାର ଇସ୍ରାଏଲରେ ନିର୍ବାଚନ ହୋଇଥିଲା। ବୁଧବାରଠାରୁ ଭୋଟ ଗଣତି ଜାରି ରହିଛି। ଗୁରୁବାର ସକାଳ ସୁଦ୍ଧା 90% ଭୋଟର ଗଣତି ଶେଷ ହୋଇଥିଲେ ହେଁ କୌଣସି ରାଜନୈତିକ ଦଳକୁ ସଂଖ୍ୟାଗରିଷ୍ଠତା ମିଳିନାହିଁ। ଏସବୁ ଭିତରେ ଆରବର ଗୋଟିଏ ଇସଲାମିକ ଦଳ କିଙ୍ଗ ମେକର ଭାବେ ଉଭା ହୋଇଛି। ଏହା ଏକ ଇସଲାମିକ ଦଳ ହୋଇଥିଲେ ହେଁ ଏହାର ନାଁ ହେଉଛି ରାମ। ନେତାନ୍ୟାହୁଙ୍କ ଦଳ ଲିକୁଡ ଓ ଏହାର ସହଯୋଗୀମାନେ ଏଯାଏ 59ଟି ସିଟ୍ ପାଇଥିବା ଜଣାପଡ଼ିଛି। ଇସ୍ରାଏଲ ସଂସଦରେ ମୋଟ 120ଟି ଆସନ ରହିଛି। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 61। ନମ୍ବର 6, 14 ଦିନ ପୂର୍ବରୁ ସରିଲା ପାର୍ଲାମେଣ୍ଟ ଅଧିବେଶନ। ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବାରୁ 14 ଦିନ ଆଗରୁ ଲୋକସଭା ଅଧିବେଶନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କରାଯାଇଛି। ମାର୍ଚ୍ଚ ମାସ 8 ତାରିଖରୁ ଆରମ୍ଭ ହୋଇଥିବା ଲୋକସଭା ଅଧିବେଶନ ଏପ୍ରିଲ 8 ତାରିଖ ଯାଏ ଚାଲିବାକୁ ଦିନ ଧାର୍ଯ୍ୟ କରାଯାଇଥିଲା। ଗୁରୁବାର ଲୋକସଭା ଅଧିବେଶନ ଚାଲିଥିବା ବେଳେ ଅନେକ ଦଳର ସାଂସଦ ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓ ବାଚସ୍ପତି ଓମ୍ ବିର୍ଲା ଓ ରାଜ୍ୟସଭା ଅଧ୍ୟକ୍ଷ ଭେଙ୍କୟା ନାଇଡୁଙ୍କ ନିକଟକୁ ଯାଇ ଅଧିବେଶନକୁ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ନମ୍ବର 7, ଟୋକିଓ ଅଲିମ୍ପିକ ପୂର୍ବରୁ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରି ଉତ୍ତେଜକ ପରିସ୍ଥିତି ସୃଷ୍ଟି କଲା ଉତ୍ତର କୋରିଆ। ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରି ଉତ୍ତର କୋରିଆ ଜାପାନ ଏବଂ ଆଖପାଖ ଅଞ୍ଚଳରେ ଶାନ୍ତି ଓ ସୁରକ୍ଷା ପ୍ରତି ବିପଦର କାରଣ ହୋଇଥିବା କଥା ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଡେ ସୁଗା କହିଛନ୍ତି। ଉତ୍ତର କୋରିଆର କ୍ଷେପଣାସ୍ତ୍ର ପରୀକ୍ଷା ସଂକ୍ରାନ୍ତ କାର୍ଯ୍ୟକ୍ରମ ଉପରେ ଦୃଷ୍ଟି ରଖିବାକୁ ୱାଶିଂଟନ ଏବଂ ସିଓଲକୁ ଟୋକିଓ ସହଯୋଗ କରିବ ବୋଲି ମଧ୍ୟ ସେ କହିଛନ୍ତି। ଦକ୍ଷିଣ କୋରିଆର ଜଏଣ୍ଟ ଚିଫ୍ସ ଅଫ୍ ଷ୍ଟାଫ୍ କହିଛନ୍ତି ଯେ ଉତ୍ତର କୋରିଆର ପୂର୍ବ ତଟବର୍ତ୍ତୀ ଅଞ୍ଚଳରୁ ସକାଳ ପ୍ରାୟ 7ଟା 6ରୁ 7ଟା 25 ମଧ୍ୟରେ ଏହି କ୍ଷେପଣାସ୍ତ୍ରଗୁଡ଼ିକ ବ୍ୟବହାରିକ ପରୀକ୍ଷା ହୋଇଛି। 60 କିଲୋମିଟର ଉଚ୍ଚରେ 450 କିଲୋମିଟର ଗତି କରିବା ପରେ କ୍ଷେପଣାସ୍ତ୍ରଗୁଡ଼ିକ ସମୁଦ୍ରରେ ପଡ଼ିଥିଲା। ଯୁକ୍ତରାଷ୍ଟ୍ର ଆମେରିକାର ଇଣ୍ଡୋ ପାସିଫିକ୍ କମାଣ୍ଡ ମୁଖ୍ୟ ମୁଖପାତ୍ର କ୍ୟାପ୍ଟେନ୍ ମାଇକ୍ କାଫ୍ଲା କହିଛନ୍ତି, ଏହି କ୍ଷେପଣାସ୍ତ୍ର ସଂକ୍ରାନ୍ତରେ ଯୁକ୍ତରାଷ୍ଟ୍ର ଆମେରିକା ଜାଣିଛି। ମିତ୍ର ରାଷ୍ଟ୍ରମାନଙ୍କ ସହ ବିଚାର ବିମର୍ଶ କରିବା ସହ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ନମ୍ବର 8, ବିଦେଶୀ ଜେଲରେ ଅଛନ୍ତି ପ୍ରାୟ 8000 ଭାରତୀୟ କଏଦୀ, ଅଧିକାଂଶ ଅଛନ୍ତି ସାଉଦି ଆରବରେ, ଏମ୍ଇଏ ରିପୋର୍ଟ। ବିଚାରାଧୀନ କଏଦୀଙ୍କ ସମେତ ପ୍ରାୟ 8000 ଭାରତୀୟ କଏଦୀ 82ଟି ଦେଶର ବିଭିନ୍ନ ଜେଲରେ ବନ୍ଦୀ ହୋଇ ରହିଥିବା କଥା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସଂସଦକୁ ସୂଚନା ଦେଇଛି। ସେମାନଙ୍କ ମଧ୍ୟରୁ 4058 ଜଣ କଏଦୀ ଅଛନ୍ତି ଛଅଟି ଉପସାଗରୀୟ ଦେଶ ଏବଂ ଇରାନରେ। କର୍ମସଂସ୍ଥାନ ଉଦ୍ଦେଶ୍ୟରେ ଭାରତୀୟମାନେ ପାରମ୍ପରିକ ଭାବେ ଏହି ଦେଶମାନଙ୍କୁ ଯାଆନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିବା ଅନୁସାରେ ଯୁକ୍ତରାଷ୍ଟ୍ର ଆମେରିକାରେ 267 ଜଣ ଏବଂ ଇଂଲଣ୍ଡରେ 373 ଜଣ ଭାରତୀୟ କଏଦୀ ଅଛନ୍ତି। ଏହାଛଡ଼ା 11ଟି ଦେଶରେ ଜେଲରେ ଶତାଧିକ ଭାରତୀୟ କଏଦୀ ଥିବା ଜଣାପଡ଼ିଛି। ସର୍ବାଧିକ ସଂଖ୍ୟା ଦୋଷୀ ସାବ୍ୟସ୍ତ ଏବଂ ବିଚାରାଧୀନ ଭାରତୀୟ କଏଦୀ 1570 ଅଛନ୍ତି ସାଉଦି ଆରବରେ। 1292 ଜଣ ଭାରତୀୟ କଏଦୀ ଥାଇ ତା ପଛକୁ ରହିଛି ସଂଯୁକ୍ତ ଆରବ ଏମିରେଟ୍ସ। ଆହୁରି ମଧ୍ୟ ଅନ୍ୟ ଦେଶମାନଙ୍କରେ ବନ୍ଦୀ ହୋଇ ରହିଛନ୍ତି। ନମ୍ବର 9, ପ୍ରକାଶ ପାଇଲା ଜେଇଇ ମେନ୍ ମାର୍ଚ୍ଚ 2021 ସେସନର ଫଳାଫଳ। ଗୁରୁବାର national testing agency JEE main 2021 March ସେସନର ପ୍ରଥମ ପେପର ବି ବିଟେକ୍ ଫଳାଫଳ ପ୍ରକାଶ କରିଛି। ରାଜ୍ୟୱାରୀ ଟପର ତାଲିକାରେ 99.95% ନମ୍ବର ରଖିଥିବା ଦେବାଶିଷ ପଣ୍ଡା ଓଡ଼ିଶାର ଟପର ହୋଇଛନ୍ତି। ଏହାଛଡ଼ା ତେଲେଙ୍ଗାନା, ପଶ୍ଚିମବଙ୍ଗ, ଦିଲ୍ଲୀ, ବିହାର, ରାଜସ୍ଥାନ, ତାମିଲନାଡୁ ଓ ମହାରାଷ୍ଟ୍ରର 13 ଜଣ ପରୀକ୍ଷାର୍ଥୀ 100% ନମ୍ବର ରଖିଥିବା ଫଳାଫଳ ତାଲିକାରେ ଉଲ୍ଲେଖ କରାଯାଇଛି। 2021 ମାର୍ଚ୍ଚ 16ରୁ 18 ପର୍ଯ୍ୟନ୍ତ ବି ବିଟେକ୍ ପାଇଁ ହୋଇଥିବା ଜେଇଇ ମେନ୍ ପରୀକ୍ଷାର ପରିଚାଳନା କରିଥିଲା national testing agency. Number 10, March 27ରୁ April 4 ମଧ୍ୟରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତା 27 ତାରିଖରୁ ଏପ୍ରିଲ 4 ମଧ୍ୟରେ ଦେଶରେ ସମସ୍ତ ସରକାରୀ ଓ ବେସରକାରୀ ବ୍ୟାଙ୍କଗୁଡ଼ିକ ପ୍ରାୟ 7 ଦିନ କାଳ ବନ୍ଦ ରହିବ। ପ୍ରଥମେ ମାର୍ଚ୍ଚ 27ରୁ 29 ତାରିଖ ଯାଏ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ, କାରଣ 27 ତାରିଖ ହେଉଛି ଚତୁର୍ଥ ଶନିବାର। ସେହିପରି ଏହାର ପରଦିନ ରବିବାର, ତେଣୁ ବ୍ୟାଙ୍କ ବନ୍ଦ ରହିବ। ସୋମବାର ହୋଲି ଥିବାରୁ ବ୍ୟାଙ୍କଗୁଡ଼ିକର ତାଲା ଫିଟିବ ନାହିଁ। ମାର୍ଚ୍ଚ 31ରେ ଦେଶର ସମସ୍ତ ବ୍ୟାଙ୍କ ସାଧାରଣ ଜନତାଙ୍କ ପାଇଁ ବନ୍ଦ ରହିବ, କାରଣ ଆର୍ଥିକ ବର୍ଷର ଶେଷ ଦିନରେ ବ୍ୟାଙ୍କଗୁଡ଼ିକରେ ଫାଇଲ୍ କାମଗୁଡ଼ିକ ତ୍ୱରାନ୍ୱିତ କରାଯିବ। ଆରବିଆଇରେ ବିଜ୍ଞପ୍ତି ଅନୁସାରେ ଏପ୍ରିଲ 1ରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ, କାରଣ ବ୍ୟାଙ୍କର ଆକାଉଣ୍ଟ ବନ୍ଦ ପାଇଁ ସେଦିନ କର୍ମଚାରୀମାନେ କାମ କରିବେ। ଏପ୍ରିଲ 2ରେ ଗୁଡ୍ ଫ୍ରାଇଡେ ପଡ଼ୁଥିବାରୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଏପ୍ରିଲ 4 ହେଉଛି ରବିବାର, ତେଣୁ ବ୍ୟାଙ୍କ ବନ୍ଦ ରହିବ। ଏପରି ଭାବେ ମାର୍ଚ୍ଚ 27ରୁ ଏପ୍ରିଲ 4 ଯାଏ ବ୍ୟାଙ୍କଗୁଡ଼ିକର 7 ଦିନ ବନ୍ଦ ରହିବ। ନମ୍ବର 11, ସିଆର୍ପିଏଫ୍ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀରରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଲୟପୋରାରେ ସିଆର୍ପିଏଫ୍ର ଏକ ଟିମ୍ ଯାଉଥିବା ବେଳେ ଗାଡ଼ି ଉପରକୁ ଆକ୍ରମଣ କରିଛନ୍ତି ଆତଙ୍କବାଦୀ। ଏହି ଆକ୍ରମଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ତିନି ଜଣ ଯବାନ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ପୁଲିସ ଆଇଜି ବିଜୟ କୁମାର କହିଛନ୍ତି, ଏହି ଆକ୍ରମଣ ପଛରେ ଲସ୍କର ଏ ତୋଇବା ରହିଛି। ଶ୍ରୀନଗର ଜିଲ୍ଲାର ଲୟପୋରା ଦେଇ ସିଆର୍ପିଏଫ୍ର ଏକ ଟିମ୍ ଯାଉଥିଲେ। ଏହି ସମୟରେ ଆତଙ୍କବାଦୀ ଆକ୍ରମଣ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆତଙ୍କବାଦୀଙ୍କର ଗୋଟିଏ ଗ୍ରୁପ୍ ଏହି ଆକ୍ରମଣ କରିଛି। ନମ୍ବର 12, ଦୁର୍ଘଟଣା ପରେ ସେନା ଗାଡ଼ିରେ ଲାଗିଲା ନିଆଁ, ତିନି ଯବାନ ମୃତ। ରାଜସ୍ଥାନର ଗଙ୍ଗାନଗର ଜିଲ୍ଲାର ଗୁରୁବାର ଭୟଙ୍କର ଦୁର୍ଘଟଣା ଘଟିଛି। ସେନାର ଯବାନଙ୍କୁ ନେଇ ଯାଉଥିବା ଗୋଟିଏ ଗାଡ଼ି ଭାରସାମ୍ୟ ହରାଇ ରାସ୍ତାରେ ଓଲଟି ପଡ଼ିବା ପରେ ଏଥିରେ ନିଆଁ ଲାଗିଯାଇଛି। ଏହା ମଧ୍ୟରେ ଥିବା ପାଞ୍ଚ ଜଣ ଯବାନ କୌଶଳକ୍ରମେ ବାହାରକୁ ଆସିଯାଇଥିଲେ ହେଁ ତିନି ଜଣ ଫସି ଯାଇଥିଲେ। ଫଳରେ ତିନି ଜଣ ଯବାନ ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି। ସେହିପରି ଆଉ ପାଞ୍ଚ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନମ୍ବର 13, ବୋମା ଭର୍ତ୍ତି କାର୍ ରଖିବା ମାମଲା, ବକରା ହେଉଛନ୍ତି କହିଲେ ସଚିନ ବାଜେ। ମୁକେଶ ଅମ୍ବାନୀଙ୍କ ଘର ଆଗରେ ବୋମା ଭର୍ତ୍ତି କାର୍ ରଖିବା ମାମଲାକୁ ଗୁରୁବାର ମାସେ ପୂରଣ ହୋଇଛି। ଅନ୍ୟପଟେ ନିଲମ୍ବିତ ଏପିଆଇ ସଚିନ ବାଜେଙ୍କୁ ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟରେ ହାଜର କରିଛି। ଆଉ ଏପ୍ରିଲ 3 ଯାଏ ସଚିନ ବାଜେଙ୍କ ହେଫାଜତ ଅବଧି ଏନ୍ଆଇଏର ସ୍ୱତନ୍ତ୍ର କୋର୍ଟ ବଢ଼ାଇଛନ୍ତି। ମୁକେଶ ଅମ୍ବାନୀଙ୍କ ଘର ଆଣ୍ଟିଲା ପାଖରେ ଫେବୃଆରୀ 25ରେ ବୋମା ଭର୍ତ୍ତି ସ୍କର୍ପିଓ କାର୍ ରଖିବା ମାମଲାରେ ମାର୍ଚ୍ଚ 13ରେ ଏନ୍ଆଇଏ ଦ୍ୱାରା ଗିରଫ ହୋଇଛନ୍ତି ସଚିନ ବାଜେ। କୋର୍ଟରେ ନିଜ ପକ୍ଷ ରଖିବା ବେଳେ ସଚିନ ନିଜକୁ ନିରୀହ ବୋଲି ସାବ୍ୟସ୍ତ କରିବାକୁ ଚେଷ୍ଟା କରିଛନ୍ତି। ଏହି ମାମଲାରେ ସେ ବକରା ପାଲଟିଛନ୍ତି ବୋଲି କହିଛନ୍ତି। ତେବେ ଆଣ୍ଟିଲା ଆଗରେ ବୋମା ଭର୍ତ୍ତି କାର୍ ରଖିବା ତାଙ୍କର ଯୋଜନା ଥିଲା ବୋଲି ସ୍ୱୀକାର କରିଛନ୍ତି ଏହି ନିଲମ୍ବିତ ପୋଲିସ ଅଧିକାରୀ। ନମ୍ବର 14, ମହାମାରୀର ନୂଆ ଲକ୍ଷଣ ବାନ୍ତି ଓ ପେଟ ଦରଜ। ମହାମାରୀ ଭୂତାଣୁର ନୂଆ ଷ୍ଟ୍ରେନ୍ ସାମ୍ନାକୁ ଆସିବା ପରେ ରୋଗୀଙ୍କଠାରେ ନୂଆ ନୂଆ ଲକ୍ଷଣ ବି ଦେଖିବାକୁ ମିଳିଛି। ଏବେ ରୋଗୀଙ୍କର ବାନ୍ତି ହେବା ସହିତ ପେଟ ମଧ୍ୟ ଦରଜ ହେଉଛି। ଦିଲ୍ଲୀର ଦୁଇଟି ସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 70% ରୋଗୀମାନଙ୍କଠାରେ ଏହି ଲକ୍ଷଣ ଦେଖାଦେଇଛି। ବାନ୍ତି ସହିତ ଡାଇରିଆ ହେଉଛି। ମହାମାରୀ ଭୂତାଣୁର ରୂପ ବଦଳାଇବା ସହିତ ଲକ୍ଷଣ ବଦଳୁଥିବା ଡାକ୍ତର କହିଛନ୍ତି। ନମ୍ବର 15, ଦିନକରେ 53,000ରୁ ଅଧିକ ସଂକ୍ରମିତ, 251 ମୃତ। ଭାରତରେ ମହାମାରୀର ଦ୍ୱିତୀୟ ଲହର ସାଂଘାତିକ ସୃଷ୍ଟି କରିଛି। ସ୍ଥିତି ଏପରି ହୋଇଛି ଯେ ଦୈନିକ ସଂକ୍ରମଣ ଗୁରୁବାର 50,000 ପାର କରିଯାଇଛି। ଦୀର୍ଘ 5 ମାସରେ ବ୍ୟବଧାନ ପରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର କରିଛି। ସେହିପରି ମହାମାରୀ 250ରୁ ଅଧିକ ଲୋକଙ୍କ ମୁଣ୍ଡ ନେଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ମୋଟ 53,476 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଛି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,17,87,534କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 1,12,31,650 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ସଂଖ୍ୟା 3,95,192 ରହିଛି। ନମ୍ବର 16, 20 ଭାରତୀୟ ଧୀବରଙ୍କୁ ଗିରଫ କଲା ଶ୍ରୀଲଙ୍କା। ଭାରତୀୟ ସାମୁଦ୍ରିକ ସୀମା ବାହାରେ ମାଛ ଧରୁଥିବା ଅଭିଯୋଗରେ 20 ଧୀବରଙ୍କୁ ଶ୍ରୀଲଙ୍କା ନୌସେନା ପକ୍ଷରୁ ଗିରଫ କରାଯାଇଛି। ଭାରତୀୟ ଧୀବରମାନେ ମାଛ ଧରା ପାଇଁ ବ୍ୟବହାର କରୁଥିବା ଦୁଇଟି ବୋଟ୍ ଏବଂ ଜାଲକୁ ଜବତ କରାଯାଇଛି। ଧୀବରମାନେ ରାମେଶ୍ୱରମ ଏବଂ ଥାଙ୍ଗାଚି ମାଦାମର ବାସିନ୍ଦା। ସେମାନଙ୍କୁ କାଚାଥେଭୁଠାରୁ ବୁଧବାର ରାତିରେ ଗିରଫ କରାଯାଇଥିବା ତାମିଲନାଡୁ ମତ୍ସ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ପଚରାଉଚରା ପାଇଁ ଧୀବରମାନଙ୍କୁ ଶ୍ରୀଲଙ୍କା ନୌସେନା ଶିବିରକୁ ନିଆଯାଇଛି। ଧୀବରମାନଙ୍କୁ ଫେରାଇ ଆଣିବା ଲାଗି ମତ୍ସ୍ୟ ବିଭାଗ ଅଧିକାରୀ ଏବଂ ଶ୍ରୀଲଙ୍କା ନୌସେନା ମଧ୍ୟରେ ଆଲୋଚନା ଜାରି ରହିଛି। ନମ୍ବର 17, ଶୈଖ ଅହମ୍ମଦ ବିନ୍ ରସିଦଙ୍କ ପରଲୋକ। ସଂଯୁକ୍ତ ଆରବ ଏମିରେଟ୍ସର ଉପଶାସକ ତଥା ଅର୍ଥମନ୍ତ୍ରୀ ଶୈଖ ଅହମ୍ମଦ ବିନ୍ ରସିଦ ଅଲ୍ ମୁକ୍ତୁମ 75ଙ୍କ ବୁଧବାର ପରଲୋକ ଘଟିଛି। ଶାସକ ତଥା ତାଙ୍କ ଭାଇ ଶୈଖ ମହମ୍ମଦ ବିନ୍ ରସିଦ ଅଲ୍ ମୁକ୍ତମଙ୍କ ଅଧୀନରେ ଉପଶାସକ ପଦବୀରେ ରହିଥିଲେ। ଶୈଖ ଅହମ୍ମଦ ବିନ୍ ରସିଦ ମୃତ୍ୟୁ ବେଳେ ଏମିରେଟ୍ସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଥିଲେ ହେଁ ମୃତ୍ୟୁର କାରଣ ବାବଦରେ କିଛି କୁହାଯାଇ ପାରିନାହିଁ। ନମ୍ବର 18, ଆଜି ସ୍କୁଲ ବନ୍ଦ, 28, 29ରେ ବି ଛୁଟି। କୃଷକ ସଂଗଠନ ଗୁଡ଼ିକର ଭାରତ ବନ୍ଦ ଡାକରା ପରିପ୍ରେକ୍ଷୀରେ ଆଜି ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ଗୁରୁବାର ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। ଅନ୍ୟପଟେ ପବିତ୍ର ଦୋଳ ପୂର୍ଣ୍ଣିମା ଓ ହୋଲି ଉପଲକ୍ଷେ ଆସନ୍ତା 28 ଓ 29 ତାରିଖରେ 2 ଦିନ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ଏହି 2 ଦିନ କୌଣସି ପ୍ରକାରର ପାଠପଢ଼ା ହେବ ନାହିଁ। ଗୁରୁବାର ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ ପ୍ରତାପ କୁମାର ମିଶ୍ର ଗୁରୁବାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ସ୍କୁଲ ଓ ଗଣଶିକ୍ଷା ବିଭାଗର ସମସ୍ତ ନିର୍ଦ୍ଦେଶକଙ୍କୁ ଚିଠି ଲେଖି 28 ଓ 29 ତାରିଖରେ ଦୋଳ ଓ ହୋଲି ଯୋଗୁଁ ପାଠପଢ଼ା ନ କରାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶନାମା ରାଜ୍ୟର ସମସ୍ତ ସରକାରୀ, ସରକାରୀ ସହାୟତା ପ୍ରାପ୍ତ ଓ ବେସରକାରୀ ସ୍କୁଲ ପାଇଁ ଉଦ୍ଦିଷ୍ଟ। ଏହି 2 ଦିନ କୌଣସି ପ୍ରକାରର ପାଠପଢ଼ା ନ କରିବାକୁ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 19, ବନ୍ଦ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟର ପରୀକ୍ଷା। ତିନି ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପରୀକ୍ଷାକୁ ବନ୍ଦ କରାଯାଇଛି। ଆସନ୍ତା 14 ଦିନ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ବାକି ରହିଥିବା ଦୁଇଟି ପରୀକ୍ଷା ବନ୍ଦ ରହିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ଦାୟିତ୍ୱରେ ଥିବା ଅପରାଜିତା ଚୌଧୁରୀ। ସୂଚନାଯୋଗ୍ୟ, ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ତିନି ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରେ ଦୁଇ ଜଣ ଅଧ୍ୟାପିକା ଓ ଜଣେ ବିଦ୍ୟାର୍ଥୀ ଅଛନ୍ତି। ନମ୍ବର 20, ଇତିହାସରେ ପ୍ରଥମ ଥର ମାସକ ଲାଗି ଅନୁଷ୍ଠିତ ହେବ କୁମ୍ଭମେଳା। ଚଳିତ ବର୍ଷ କେବଳ ଗୋଟିଏ ମାସ ପାଇଁ ଅନୁଷ୍ଠିତ ହେବ କୁମ୍ଭମେଳା। ମହାମାରୀ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ହରିଦ୍ୱାରରେ କୁମ୍ଭମେଳାର ଅବଧି ମାତ୍ର ଏକ ମାସ ମଧ୍ୟରେ ସୀମିତ ରଖାଯାଇଛି, ଯାହାକି ଇତିହାସରେ ପ୍ରଥମ। ଏହାସହ କୁମ୍ଭମେଳାକୁ ଆସୁଥିବା ତୀର୍ଥଯାତ୍ରୀମାନଙ୍କ ପାଇଁ ନେଗେଟିଭ୍ ଆରଟିପିସିଆର ପରୀକ୍ଷା ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ନମ୍ବର 21, ରାଜ୍ୟର କେତେକ ସ୍ଥାନରେ ହୋଇପାରେ ଝଡ଼ ବର୍ଷା। ନମ୍ବର 21, ରାଜ୍ୟର କେତେକ ସ୍ଥାନରେ ହୋଇପାରେ ଝଡ଼ ବର୍ଷା ସହ ବଜ୍ରପାତ। ଆସନ୍ତା 28 ଓ 29 ତାରିଖରେ ପୂର୍ବ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ତାତିରୁ ନିସ୍ତାର ମିଳିପାରେ। କାରଣ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ କିଛି ସ୍ଥାନରେ ଆସନ୍ତା 28 ତାରିଖ ସକାଳ 8ଟା 30ରୁ 29 ତାରିଖ ସକାଳ 8ଟା 30 ମଧ୍ୟରେ ଝଡ଼ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇପାରେ। ଭାରତୀୟ ପାଣିପାଗ ବିଭାଗ ଏହି ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ବେଳେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଏନେଇ ଛଅଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ଚିଠି ମୁତାବକ 29 ତାରିଖ ସକାଳ 8ଟା 30ରୁ 30 ତାରିଖ ସକାଳ 8ଟା 30 ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ ଜଗତସିଂହପୁରରେ ମଧ୍ୟ ବଜ୍ରପାତ ସହ ଝଡ଼ ବର୍ଷା ହେବାର ଆଶଙ୍କା ରହିଛି। ନମ୍ବର 22, ପଜିଟିଭ୍ ସଂଖ୍ୟା ବଢ଼ିଛି, ତେବେ ସ୍ଥିତି ଠିକ୍ ଅଛି। ରାଜ୍ୟରେ ମହାମାରୀ ଗ୍ରାଫ ଏବେ ଉପର ମୁହାଁ ରହିଛି। ଗୁରୁବାର ରାଜ୍ୟରେ ପଜିଟିଭ୍ ସଂଖ୍ୟା 200 ପାର କରିଛି। ହେଲେ ଏଥିଯୋଗୁଁ ଭୟଭୀତ ହେବା ଦରକାର ନାହିଁ। ରାଜ୍ୟର ସ୍ଥିତି ଠିକ୍ ଥିବା କହିଛନ୍ତି ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ରାଜ୍ୟର ଠିକ୍ ଥିବା କହିଛନ୍ତି ଆଇଏଲ୍ଏସ୍ଆଇ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସଂଗୃହୀତ ନମୁନାରୁ ସ୍ଥିତି ଭୟାନକ ନାହିଁ ବୋଲି ଜଣାପଡ଼ିଛି। ବର୍ତ୍ତମାନ ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ନମୁନା ପରୀକ୍ଷା କରାଯାଉଛି। ସ୍ଥିତି ଗମ୍ଭୀର ନଥିଲେ ମଧ୍ୟ ହୋଲି ଭଳି ପର୍ବପର୍ବାଣୀରେ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ନମ୍ବର 23, ସୁପ୍ରିମକୋର୍ଟ ଗଲା ଜଗା ଜମି ମାମଲା। ମହାପ୍ରଭୁ ଜଗନ୍ନାଥଙ୍କ ଜମି ବିକ୍ରିକୁ ବିରୋଧ କରି ସୁପ୍ରିମକୋର୍ଟରେ ମାମଲା ଦାୟର କରାଯାଇଛି। ଜନସ୍ୱାଭିମାନ ୱେଲଫେୟାର ସୋସାଇଟି ପକ୍ଷରୁ ମାମଲା ଦାୟର ହୋଇଛି। ମାମଲାରେ କେନ୍ଦ୍ର, ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ପକ୍ଷଭୁକ୍ତ କରାଯାଇଛି। ଜଗନ୍ନାଥଙ୍କ ଜମି ବିକ୍ରି ପ୍ରକ୍ରିୟା ତୁରନ୍ତ ବନ୍ଦ ନିର୍ଦ୍ଦେଶ ଦେବାକୁ ଅପିଲ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନକୁ ଭାଙ୍ଗି ଏକ ନ୍ୟାୟିକ କମିଟି ଗଠନ କରାଯାଉ। ଅନ୍ତରୀଣ ନ୍ୟାୟିକ କମିଟି ଗଢ଼ି ପରିଚାଳନା ବ୍ୟବସ୍ଥା କରାଯାଉ। ସରକାରଙ୍କୁ ହଟାଇ ପରିଚାଳନା ଭାର ସମ୍ପୃକ୍ତ ବ୍ୟବସ୍ଥାକୁ ଦେବାକୁ ନିବେଦନ କରାଯାଇଛି। ସମସ୍ତ ମାମଲାର ତଦନ୍ତ ପାଇଁ ଏକ ଜୁଡିସିଆଲ କମିଶନ ଗଠନ ଦାବି କରାଯାଉଛି। ନମ୍ବର 24, ରାଜ୍ୟରେ 200 ପାର କଲା ପଜିଟିଭ ସଂଖ୍ୟା। ରାଜ୍ୟରେ 24 ଘଣ୍ଟାରେ 214 ପଜିଟିଭ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 206, ଲୋକାଲ କେସ୍ 8ଟି ରହିଛି। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 33 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସମୁଦାୟ ଆକ୍ରାନ୍ତ ସଂଖ୍ୟା 3,39,460କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 1151 ଥିବାବେଳେ ସୁସ୍ଥ ହେଲେଣି 3,36,337 ଆକ୍ରାନ୍ତ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Number 25, electric vehicle production ଦୁନିଆରେ ପାଦ ଥାପିଲେ ଓଡ଼ିଆ ଝିଅ। ଇଲେକ୍ଟ୍ରିକ୍ ଭେହିକିଲ୍ ପ୍ରଡକ୍ସନ ଦୁନିଆରେ ପାଦ ଥାପିଛନ୍ତି ଓଡ଼ିଆ ଝିଅ। ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆ ଝିଅ ମଧୁମିତା ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପାନୀ ଆରମ୍ଭ କରିଛନ୍ତି। ତାଙ୍କ କମ୍ପାନୀ ପ୍ରଥମ କମ୍ପାନୀ ହେବ ଯାହା made in India electric scooty ବାହାର କରିବାକୁ ଯାଉଛି ବୋଲି ସେ ଦାବି କରିଛନ୍ତି। ସ୍କୁଟିର ସମସ୍ତ ଡିଜାଇନ୍ ଏବଂ ପାର୍ଟସ୍ ଭାରତରେ ହିଁ ପ୍ରସ୍ତୁତ କରାଯାଇଥିବା ସେ କହିଛନ୍ତି। ଆସନ୍ତା ଏପ୍ରିଲରେ ପ୍ରି ପ୍ରଡକ୍ସନ ମଡେଲ ଲଞ୍ଚ ହେବାକୁ ଯାଉଥିବା ବେଳେ ଆସନ୍ତା ବର୍ଷ ବଜାରକୁ ଆସିବ। ସ୍କୁଟି ଥରେ ଚାର୍ଜ ହେଲେ 130 କିଲୋମିଟର ଯାଏ ଯାଇପାରିବ। ନମ୍ବର 26, ବାହାରିଲା ସମାଧାନର ବାଟ, 28ରେ ଶ୍ରୀଜୀଉଙ୍କ ସୁନାବେଶ। ଆସନ୍ତା 28ରେ ଦୋଳ ପୂର୍ଣ୍ଣିମାରେ ଶୃଙ୍ଖଳିତ ଭାବେ ଶ୍ରୀଜୀଉଙ୍କ ସୁନାବେଶ ହେବ। ମେକାପ ସେବାୟତ ଓ ସିଂହାରୀ ସେବାୟତକୁ ନେଇ ଆୟୋଜିତ ବୈଠକରେ ସମାଧାନର ବାଟ ବାହାରିଛି। ଉଭୟ ଆପୋଷ ଆଲୋଚନା ମାଧ୍ୟମରେ ନୀତି ଶୃଙ୍ଖଳିତ କରିବା ପାଇଁ ରାଜି ହୋଇଛନ୍ତି। ଆସନ୍ତା ଦୋଳ ପୂର୍ଣ୍ଣିମାରେ ସବୁକିଛି ସୁରୁଖୁରୁରେ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଦୋଳ ପରେ ସପ୍ତାହକୁ ଗୋଟିଏ ଦିନ ଶ୍ରୀମନ୍ଦିର ବନ୍ଦ ରହିବ। ଛତିଶା ନିଯୋଗ ବୈଠକରେ ଏନେଇ ଆଲୋଚନା ହୋଇଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ନମ୍ବର 27, ବ୍ଲାଟରଙ୍କୁ ଦ୍ୱିତୀୟ ଥର ବାସନ୍ଦ କଲା ଫିଫା। ବିଶ୍ୱ ଫୁଟବଲ ସର୍ବୋଚ୍ଚ ପ୍ରଶାସନିକ ସଂସ୍ଥା ଫିଫା ଦ୍ୱିତୀୟ ଥର ପାଇଁ ପୂର୍ବତନ ଅଧ୍ୟକ୍ଷ ସେପ୍ ବ୍ଲାଟରଙ୍କୁ ବାସନ୍ଦ କରିଛି। 85 ବର୍ଷୀୟ ବ୍ଲାଟରଙ୍କ ପ୍ରଥମ ବାସନ୍ଦରେ ଅବଧି ଶେଷ ହେବାର 7 ମାସ ପୂର୍ବରୁ ବୁଧବାର ଫିଫା ପୁଣି ଥରେ ତାଙ୍କୁ ବାସନ୍ଦ କରିଛି। ଆର୍ଥିକ ଅନିୟମିତତା ପାଇଁ ଫିଫା ଏହି ନିଷ୍ପତ୍ତି ନେଇଛି। ବ୍ଲାଟରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଖରାପ ରହିଛି। ଗତ ଡିସେମ୍ବରରେ ତାଙ୍କର ହାର୍ଟ ସର୍ଜରୀ କରାଯାଇଥିଲା ଓ ଏହାର ଗୋଟିଏ ସପ୍ତାହ ପରେ ସେ କୋମାକୁ ଚାଲିଯାଇଥିଲେ। ନମ୍ବର 28, ଆଇପିଏଲ୍ 2014 ଚେନ୍ନାଇର ନୂଆ ଜର୍ସି ଉନ୍ମୋଚିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 14ତମ ସଂସ୍କରଣ ପାଇଁ ତିନିଥର ଟାଇଟଲ ଜିତିଥିବା ଚେନ୍ନାଇ ସୁପର କିଙ୍ଗସ୍ ତାର ନୂଆ ଜର୍ସି ଉନ୍ମୋଚନ କରିଛି। ଦେଶର ସେନାବାହିନୀକୁ ଉତ୍ସର୍ଗ କରି ନୂଆ ରୂପେ ବୁଧବାର ଏହି ଜର୍ସି ଉନ୍ମୋଚନ କରାଯାଇଛି। ଏହି ନୂଆ ଜର୍ସିର ଭାରତୀୟ ସଶସ୍ତ୍ର ସେନାବାହିନୀର ସମ୍ମାନ ପାଇଁ ଜର୍ସିରେ ବିଭିନ୍ନ ରଙ୍ଗର କୃତ୍ରିମ ଆବରଣ ରଖାଯାଇଛି। ଦେଶର ଯବାନମାନେ ହିଁ ପ୍ରକୃତ ହିରୋ, ତେଣୁ ସେମାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ଜର୍ସିରେ ଆମେ ଏଭଳି ଆବରଣ ରଖିଛୁ ବୋଲି ସିଏସ୍କେ ମୁଖ୍ୟ କାର୍ଯ୍ୟନିର୍ବାହୀ କେ.ଏସ୍. ବିଶ୍ୱନାଥନ କହିଛନ୍ତି। ନମ୍ବର 29, ଆଇଏସ୍ଏସ୍ଏଫ୍ ବିଶ୍ୱକପ୍, ଚିଙ୍କି ତୋମାରଙ୍କୁ ସ୍ୱର୍ଣ୍ଣ। ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ ଭାରତୀୟ ମହିଳା ସୁଟରମାନେ ଦୃଷ୍ଟାନ୍ତମୂଳକ ପ୍ରଦର୍ଶନ କରିଛନ୍ତି। 25 ମିଟର ପିସ୍ତଲ ଇଭେଣ୍ଟରେ ଭାରତୀୟ ମହିଳା ସୁଟରମାନେ ସବୁ ପଦକ ହାସଲ କରି କ୍ଲିନ୍ ସୁଇପ୍ କରିଛନ୍ତି। ଚିଙ୍କି ଯାଦବ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେହିପରି 19 ବର୍ଷୀୟ ମନୁ ଭାକର 28 ପଏଣ୍ଟ ସୁଟ୍ କରି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଟୋକିଓ ଅଲିମ୍ପିକ୍ସ ପାଇଁ ଏହି ତିନି ମହିଳା ସୁଟର ପୂର୍ବରୁ ଯୋଗ୍ୟତା ହାସଲ କରିସାରିଛନ୍ତି। ନମ୍ବର 30, ଅମୀରଙ୍କ ପରେ ମାଧବନଙ୍କୁ ମହାମାରୀ। ଅମୀର ଖାନଙ୍କ ପରେ ଏବେ ମହାମାରୀ କବଳରେ ଅଭିନେତା ଆର୍ ମାଧବନ। ଏନେଇ ମାଧବନ ନିଜେ ସାମାଜିକ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି। ସେ ଏବେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। 2009ରେ ମୁକ୍ତିଲାଭ କରିଥିବା ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସ ସହ ନିଜ କଥାକୁ ଯୋଡ଼ି ଅଭିନେତା ଲେଖିଛନ୍ତି, ସେ ଭଲ ଅଛନ୍ତି ଏବଂ ଶୀଘ୍ର ସୁସ୍ଥ ହେଉଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।